କିଛି ଦିନ ହେବ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଦଳ ଉପରେ ତାଙ୍କର ବିଷ ଓଗାଳୁଛନ୍ତି। କେତେବେଳେ ଭି କେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, କେତେବେଳେ ବୁଲେଇ ବଙ୍କେଇକି ନବୀନ ପଟ୍ଟନାୟକକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ ଏବଂ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏବଂ ସମସ୍ତେ ନବୀନ ପଟ୍ଟନାୟକକୁ କେଉଁଠି ନା କେଉଁଠି ଅକଳରେ ପକାଉଛନ୍ତି ଏବଂ ସିଧାସଳଖ ମଧ୍ୟ ଭି କେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି। ଦେବାଶିଷ ସାମନ୍ତରାୟ ଭି କେ ପାଣ୍ଡିଆନକୁ ଡାଇରେକ୍ଟ ଟାର୍ଗେଟ କଲେ, ଅରୁଣ ସାହୁ ବୁଲେଇ ବାଙ୍କେଇକି ଟାର୍ଗେଟ କଲେ। କିନ୍ତୁ ଏବେ ଯେଉଁ ଟାର୍ଗେଟ ଆସିଛି ସାମ୍ନାକୁ, ଶ୍ରୀମୟୀ ମିଶ୍ର, ସିଏ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି। ସିଏ ତାଙ୍କର ଏକ୍ସରେ ପୋଷ୍ଟରେ ଲେଖିଛନ୍ତି ଯେ ଧୃତରାଷ୍ଟ୍ରର ଆଖ୍ୟା ଦେଇଛନ୍ତି ଯେ ଧୃତରାଷ୍ଟ୍ର ଯେପରି ଅନ୍ଧ ଥିଲେ, ବର୍ତ୍ତମାନ ସେପରି ଭାବରେ ସେ ଅନ୍ୟାୟ ଦେଖୁଥିଲେ, ନ୍ୟାୟ ଦେଇପାରୁନଥିଲେ ଏବଂ ଇତିହାସ କେବେ କ୍ଷମା ଦେବ ନାହିଁ। ଏପରି ଭାବରେ ସେ ନବୀନ ପଟ୍ଟନାୟକକୁ କେଉଁଠି ନା କେଉଁଠି କାଠଗଡ଼ାକୁ ଆଣିଛନ୍ତି ଏବଂ ଧୃତରାଷ୍ଟ୍ର ଆଖ୍ୟା ଦେଇଛନ୍ତି। ଏହା ଆସିଲା ପରେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳ ଏହା ଉପରେ କି ପ୍ରତିକ୍ରିୟା ଦେବ। ଯେତେବେଳେ ବିଜୁ ଜନତା ଦଳ ଶ୍ରୀମୟୀ ମିଶ୍ରଙ୍କୁ ପୂର୍ବରୁ 2024 ନିର୍ବାଚନରେ ଯେତେବେଳେ ପ୍ରାର୍ଥୀ କରିବ ବୋଲି ତାଙ୍କୁ ସାରା ଲୋକସଭା କ୍ଷେତ୍ରରେ ବୁଲାଇଥିଲେ, କିନ୍ତୁ ଶେଷ ସମୟରେ ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ଦିଆଯାଇନଥିଲା, ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇଥିଲା। ବିଜୁ ଜନତା ଦଳ ଭାବିଲା, ଯେହେତୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ତେଣୁ କଂଗ୍ରେସ ଭୋଟ ବିଜୁ ଜନତା ଦଳକୁ ଆଡ଼କୁ ଆସିବ, ତେଣୁ ମନ୍ମଥ ରାଉତଙ୍କୁ ଟିକେଟ୍ ଦେଇକି ବିଜୁ ଜନତା ଦଳ ଏହି ସିଟ୍କୁ ସୁନିଶ୍ଚିତ କରିବାକୁ ଚାହିଁଲା ଏବଂ ଅପରାଜିତା ଷଡ଼ଙ୍ଗୀ ଭଳି ହେଭିୱେଟ୍ ନେତ୍ରୀଙ୍କୁ ହରାଇବାକୁ ଚାହିଁଲା। କିନ୍ତୁ ପରିଣାମ ଓଲଟା ହେଇଗଲା, ଅପରାଜିତା ଷଡ଼ଙ୍ଗୀ ବିଜୟ ଲାଭ କଲେ। ତାପରେ ଶ୍ରୀମୟୀ ମିଶ୍ର ଏତେ ସଭା ସମିତିକୁ ଆସିଲେ ନାହିଁ। ଅପେକ୍ଷା କରିଥିଲେ ଯେ ମହିଳା ନେତ୍ରୀ ବା ମହିଳା ସଭାପତି ହିସାବରେ ଶ୍ରୀମୟୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯିବ। ସିଏ ମଧ୍ୟ ଆଶା ବାନ୍ଧିଥିଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ସ୍ନେହାଙ୍ଗିନୀ ସୂର୍ୟାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଶ୍ରୀମୟୀ ମିଶ୍ରଙ୍କୁ ପରାମର୍ଶଦାତା ବା ତାଙ୍କ ଉପଦେଷ୍ଟା କମିଟିରେ ତାଙ୍କୁ ରଖାଗଲା। କିନ୍ତୁ ଶ୍ରୀମୟୀ ମିଶ୍ର ଖୁସି ନାହାନ୍ତି। ମଝିରେ ମଝିରେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର ମନ୍ମଥ ରାଉତରାୟଙ୍କ ଶଙ୍ଖ ଭବନରେ କିଛି ତର୍କ ବିତର୍କ ଚାଲିଥିଲା, କିଛି କଥା କଟାକଟି ହୋଇଥିଲା, ଏମିତି ବି କଥା ସାମ୍ନାକୁ ଆସିଥିଲା। ତେଣୁ ଯେହେତୁ ମନ୍ମଥ ରାଉତରାୟ ଭି କେ ପାଣ୍ଡିଆନଙ୍କୁ ଓକିଲାତି କରୁଛନ୍ତି, ଏ ଯଦି ରାଜନୈତିକ ଅଙ୍କକୁ ବୁଝିବା, ତାହେଲେ ନିଶ୍ଚିତ ଆପଣମାନେ ବୁଝିପାରୁଥିବେ କେଉଁଠି ସବୁ କେଁ ରହୁଛି। ତେଣୁ ଶ୍ରୀମୟୀ ମିଶ୍ର ଯେତେବେଳେ ତାଙ୍କୁ ମହିଳା ସଭାପତି କରାଗଲା ନାହିଁ, ସିଏ ସେତେବେଳେ ଗୋଟେ ଏକ୍ସରେ ଗୋଟେ ଲେଖିଛନ୍ତି ବା ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କ ତାଙ୍କ ପୁତ୍ରମାନଙ୍କ, ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ରଙ୍କ ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ ବୋଲି ଶ୍ରୀମୟୀ ସୋସିଆଲ ମିଡ଼ିଆରେ ଉଲ୍ଲେଖ କରିଛନ୍ତି। ତାହେଲେ ଏଠି ଦୁର୍ଯ୍ୟୋଧନ କିଏ ଏବଂ ଧୃତରାଷ୍ଟ୍ର କିଏ? ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ ନବୀନ ପଟ୍ଟନାୟକକୁ ଶ୍ରୀମୟୀ ମିଶ୍ର ଟାର୍ଗେଟ କରିଛନ୍ତି ଏବଂ ଭି କେ ପାଣ୍ଡିଆନକୁ ଦୁର୍ଯ୍ୟୋଧନ ଭଳି ଆଖ୍ୟା ଦେଇଛନ୍ତି। ଏକଥା ସମସ୍ତଙ୍କ ମୁହଁରେ ବର୍ତ୍ତମାନ ବାହାରୁଛି। ଯେତେବେଳେ ଅରୁଣ ସାହୁ, ଯିଏ ବରିଷ୍ଠ ବିଜୁ ଜନତା ଦଳ ନେତା, କିଛି ଦିନ ତଳେ ମଧ୍ୟ ଭି କେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ, ବାବୁ କଥା କହିଥିଲେ ଯେ ବାବୁ ହାକିମାଦି ସମସ୍ତେ ଭଳି ବାବୁ ଯେଉଁ ହାକିମତ ଦେଖାଉଛନ୍ତି ତା ସମସ୍ତେ କରିପାରିବେ। ସାମନ୍ତବାଦୀ କଥା କହିଥିଲେ ଯେ ମୋ ଭିତରେ ପୁରା ବିପ୍ଳବ ଆସୁଛି, ମୋ ଭିତରେ ଏତେ କ୍ରୋଧ ଅଛି ଯେ ମୁଁ ସବୁ ଜାଳିଦେବି। ଏପରି ଭାବରେ ଅରୁଣ ସାହୁ ମଧ୍ୟ କେଉଁଠି ନା କେଉଁଠି ସେ ଭି କେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ। ଏବଂ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏ ଯେଉଁ ବରିଷ୍ଠ ନେତା ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ଏ ସମସ୍ତଙ୍କର ପ୍ରତିକ୍ରିୟା ନବୀନ ପଟ୍ଟନାୟକ ତାକୁ ପୁରା ଗମ୍ଭୀରତାର ସହ ନେବେ କି, ଏ ପ୍ରଶ୍ନ ମଧ୍ୟ ଉଠିଲାଣି। କାରଣ ଯଦି ବିଜୁ ଜନତା ଦଳ ଏପରି ଭାବରେ ଏ କଥାକୁ କିଛି ଉତ୍ତର ନ ଦିଏ, ପ୍ରତିକ୍ରିୟା ରଖିବ ନାହିଁ, କିଛି ଆକ୍ସନ୍ ନେବ ନାହିଁ, ତାହେଲେ ଆଗକୁ ଆହୁରି ବିପର୍ଯ୍ୟୟ ସୃଷ୍ଟି ହୋଇପାରେ, ଏ ମଧ୍ୟ ଆଲୋଚନା ଚାଲିଲାଣି। ତ ନବୀନ ପଟ୍ଟନାୟକ ଦିଲ୍ଲୀ ଆସିଲା ପରେ ଶ୍ରୀମୟୀ ମିଶ୍ର ଯେଉଁପରି ଭାବରେ ଏକ୍ସରେ ପୋଷ୍ଟ କରିଛନ୍ତି, ଧୃତରାଷ୍ଟ୍ର କଥା କହିଛନ୍ତି, ଦୁର୍ଯ୍ୟୋଧନ କଥା କହିଛନ୍ତି, ତ ନିଶ୍ଚିତ ଭାବରେ ଗୋଟିଏ ଆକ୍ସନ୍ ନିଆଯିବ କି, ଏ କଥା ମଧ୍ୟ ଉଠିଲାଣି। କାରଣ ଯେତେବେଳେ ସ୍ନେହାଗ୍ନି ଛୁରିଆ ଯେତେବେଳେ ମହିଳା ସଭାପତି ହେଲେ, ଶଙ୍ଖ ଭବନରେ ବୈଠକ ହେଲା, ସେଠି ମଧ୍ୟ ଶ୍ରୀମୟୀ ମିଶ୍ର ଯାଇନାହାନ୍ତି। ଏବଂ ଯେତେବେଳେ ନବୀନ ପଟ୍ଟନାୟକକୁ ଦେଖା କରିବାକୁ ସମସ୍ତେ ସଭାନେତ୍ରୀ ବା ମହିଳା ନେତ୍ରୀମାନେ ଗଲେ, ସେଠି ମଧ୍ୟ ଶ୍ରୀମୟୀ ମିଶ୍ର ଯାଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ବିଜୁ ଜନତା ଦଳ ପାଇଁ ଗୋଟିଏ ଡିସିସନ୍ ନେବାର ସମୟ ଆସିଛି କି, ଏ କଥା ଆଗକୁ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।